ଦେଶ ତଥା ରାଜ୍ୟରେ ଚିନି ଦର ବଢ଼ିବାରେ ଲାଗିଛି, କିନ୍ତୁ ଦେଖିବାକୁ ଗଲେ ହାତ ପାହାନ୍ତାରେ ଚିନି କଳ ରହିଛି ରାଜ୍ୟରେ, କିନ୍ତୁ ଚିନି ଉତ୍ପାଦନ ସେଇ ଅନୁଯାୟୀ ହେଉନାହିଁ ଏବଂ ତାହା ଆବଶ୍ୟକ ମେଣ୍ଟାଉ ନାହିଁ ଓଡ଼ିଶାବାସୀଙ୍କର। ତେବେ କାହିଁକି ମେଣ୍ଟାଉ ନାହିଁ ଏବଂ କାହିଁକି ଚିନି କଳ ଚାଲୁନାହିଁ, ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ। ଦେଖିବାକୁ ଗଲେ ଚିନିର ଦର ବଢ଼ିବାରେ ଲାଗିଛି ଏବଂ 60ରୁ 70 ଟଙ୍କା କେଜି ପ୍ରତି ବିକ୍ରି ହେଉଛି। କିନ୍ତୁ ଦେଖିବାକୁ ଗଲେ ଆମର ରାଜ୍ୟରେ ଚିନି କଳ ରହିଛି, ଚିନି କଳ ଚାଲିବା ପାଇଁ ମଧ୍ୟ ନୂଆ ସରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଚିନି କଳ ଚାଲୁନାହିଁ କାହିଁକି? ଆଉ କେତୋଟି ଚିନି କଳ ବିଶେଷ କରି ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ଆପଣ ଭାବୁଛନ୍ତି?
ଆମର ସମୁଦାୟ ଚାରୋଟି ଚିନିକଳ ଅଛି ଆମର ସମବାୟ ବିଭାଗର। ସେଥିରୁ ଗୋଟିଏ ଆସିକା ଚିନିକଳଟି କାର୍ଯ୍ୟକ୍ରମ ଅଛି, ସେ ଚାଲୁଛି ଏବଂ ବଡ଼ମ୍ବା ଚିନିକଳ ଅତି ଶୀଘ୍ର ତା'ର ଶୁଭାରମ୍ଭ କରାଯିବ, ସେ ମଧ୍ୟ ତା'ର ପ୍ରଡ଼କ୍ସନ୍ ହେଇବ। ତାପରେ ବଲାଙ୍ଗୀର ପାଇଁ ଆମର ଯୋଜନା ଚାଲିଛି ଏବଂ ନୟାଗଡ଼ ଚିନିକଳ ସେ ବହୁତ ଦିନ ବନ୍ଦ ଅଛି, ତା'ର ଟିକେ କୋର୍ଟ କଚେରୀ କେସ୍ ଫେସ୍ ଭଲ ମନ୍ଦ ଅଛି, ଝାମେଲା ଅଛି, ତାକୁ ସବୁ ମେଣ୍ଟେଇଲା ପରେ ସେ ଚିନି କଳକୁ ଆରମ୍ଭ କରିବୁ ବୋଲି ଯୋଜନା କରିଛୁ। ଚିନି ଦର ଯେଉଁ ବଢ଼ିଛି ଆପଣ କହୁଛନ୍ତି, ଚିନି ଦର ଆଗରୁ ଚିନି କଳ ବନ୍ଦ ହେବାର କାରଣ ହେଲା ଏଇ ଦରଦାମ ନ ବଢ଼ିବା। ଚିନି ତିଆରି କରିବାକୁ 65 ଟଙ୍କା ପର କେଜି ଖର୍ଚ୍ଚ ହୁଏ, ଚିନି ବଜାରରେ ବିକ୍ରି ହୁଏ 45 ଟଙ୍କା ପର କେଜି, 20 ଟଙ୍କା ଲସ୍ରେ ବିକ୍ରି କରାଯାଏ, ଯେଉଁଥିପାଇଁ ଚିନି କଳ ସବୁ ବନ୍ଦ ହୋଇଗଲା ଓଡ଼ିଶାରେ। ଆସିକା ଗୋଟିଏ ଚିନି କଳ ଚାଲିଛି, ତା'ର କାରଣ ହେଉଛି ସେଠି ଆପଣଙ୍କର ଲିକର ତିଆରି ହୁଏ, ଆଲକହଲ, ଆପଣ ଯେଉଁ ଆସିକା ଫଟି କହୁଛନ୍ତି ସେଠି ତିଆରି ହୁଏ ବୋଲି ସେ ଚିନି କଳଟି ସରଭାଇ କଲା, ଲାଭ ନହେଲେ ବି ଲସ୍ ହେଇନାହିଁ। ଆଉ ଏସବୁ ଯେତେବେଳେ କ୍ୟାସ୍ ଲସ୍ କରିଦେଲେ, କରି କରି ମୂଳଧନ ବୁଡ଼ିଗଲା, ସେତେବେଳେ ମନକୁ ମନ ବନ୍ଦ ହେଇଗଲା।
ସାର୍, କିନ୍ତୁ ତାର ଗୋଟେ ବିକଳ୍ପ ସମାଧାନ ସରକାର ବାହାର କରିବା ଉଚିତ, କାରଣ କେବଳ ଡବଲ ଇନକମ୍ କିଭଳି ଭାବେ ହେବ? ଯେମିତି ଆସିକା କଥା ଆପଣ କହୁଥିଲେ, ଆଲକୋହଲ ତିଆରି ହେଉଛି ସେଥିରୁ, ତେବେ ଅନ୍ୟ ଯେଉଁ ତିନିଟି ଚିନିକଳ ରହିଛି ସେ ଚିନିକଳରେ ମଧ୍ୟ ବିକଳ୍ପ ଅର୍ଥ ଉପାର୍ଜନ କରିବା ଚିନ୍ତା କରିବା କଥା ସରକାର ଆବଶ୍ୟକତା ପଡ଼ୁଥାଏ।
ସେସବୁ ଆଇପିଏଲ୍କୁ ଦିଆହେଇଛି। ମହାରାଷ୍ଟ୍ରର ସେ ଗୋଟେ ସରକାରୀ ସଂସ୍ଥା ଆଇପିଏଲ୍, ସେମାନେ ମହାରାଷ୍ଟ୍ର ଯେତେ ଚିନି କଳ ତାକୁ ସବୁ ନେଇ ଚଲାଉଛନ୍ତି, ବାଇ ପ୍ରଡ଼କ୍ଟ ମଧ୍ୟ କରୁଛନ୍ତି। ଖାଲି ଚିନି କଲେ ଚାଲିବ ନାହିଁ, ବନ୍ଦ ପୁଣି ହେଇଯିବ। ସେଥିପାଇଁ ତାଙ୍କ ସାଙ୍ଗରେ ଆମର ଗୋଟେ, ଆମ ରାଜ୍ୟ ସରକାର ଆମେ ଗୋଟେ ଏଗ୍ରିମେଣ୍ଟ କରିଛୁ, ସିଏ ନେଇ ତିନୋଟି ଯାକ ଚିନି କଳ ଚଲେଇବେ ଏବଂ ସେ ତାଙ୍କର ଚିନି ସାଙ୍ଗରେ ଅନ୍ୟାନ୍ୟ ପ୍ରଡ଼କ୍ଟ ମଧ୍ୟ କରିବେ। ଏବେ ପ୍ରଥମେ ବଡ଼ାମ୍ବା ଆରମ୍ଭ ହେବ। ବଡ଼ାମ୍ବା ଆରମ୍ଭ ହେଇସାରିଥାନ୍ତା, ମାନନୀୟ ଗୃହମନ୍ତ୍ରୀଙ୍କର ଗତ ମାସକ ତଳେ ପ୍ରୋଗ୍ରାମ୍ ହେଇଥିଲା, ହଠାତ୍ କୌଣସି କାରଣବଶତଃ ସେ କ୍ୟାନସେଲ୍ ହେଲା। ତାକୁ ଆମେ କାଲି ବି ମିଟିଂ ଥିଲା, କାଲି କଥାବାର୍ତ୍ତା ହେଇଛୁ, ଆରି ଭିତରେ ତାକୁ ଆମେ ଆରମ୍ଭ କରିବୁ, ଶୁଭାରମ୍ଭ କରି ସେ କାମ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଅନ୍ୟ ଯେଉଁ ଦୁଇଟି ଚିନିକଳ ରହିଛି ତାର କିଭଳି ଭାବରେ ବର୍ତ୍ତମାନ ରହିଛି ସ୍ଥିତି ଏବଂ ସେ ତାହା ମଧ୍ୟ କାର୍ଯ୍ୟାରମ୍ଭ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ବିଭାଗ ପକ୍ଷରୁ ଏ ନେଇ କ'ଣ କାର୍ଯ୍ୟକ୍ରମ କରାଯାଇଛି?
ସବୁ ଆପଣଙ୍କର ଯେତେବେଳେ ଚାଲୁଥିଲା, ବ୍ୟାଙ୍କ ଯେଉଁ ଲୋନ୍ ଆଣିଥିଲେ, ମର୍ଗେଜ୍ ଥିଲା, ପ୍ରାଇଭେଟ୍ କମ୍ପାନୀ ମାନେ ନେଇକି ତାକୁ ଚଲାଉଥିଲେ, ସେମାନେ ସେ ସରକାର ଜମିକି ମର୍ଗେଜ୍ ଦେଇଛନ୍ତି। ତେଣୁ ବିଭିନ୍ନ ସମସ୍ୟା ତା ଦେହରେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯେଉଁ ହେଇଥିଲା, ତା'ର କୋର୍ଟ କଚେରୀ କେସ୍ ବା ସମସ୍ୟା ଅଛି। ତେଣୁ ତାକୁ ସବୁ ସମାଧାନ କଲା ପରେ ତାଇ ସେ ଯୋଡ଼ିଏ ଆପଣ ନୟାଗଡ଼ ଏବଂ ବଲାଙ୍ଗୀର କାର୍ଯ୍ୟକ୍ରମ ହେବ। ବଡ଼ାମ୍ବା ପାଇଁ ଅସୁବିଧା ନାହିଁ, ବଡ଼ାମ୍ବା ସବୁ ସରିଛି, ବଡ଼ାମ୍ବା କେବଳ ଆରମ୍ଭ ହେବ।
ତେବେ ସାର୍, ଆଉ ଗୋଟେ ବଡ଼ ପ୍ରସଙ୍ଗ ରହିବ ଯେ ଆଖୁ ଚାଷ। ଆଖୁ ଚାଷ ପାଇଁ କୌଣସି ନା କୌଣସିଠାରେ ଚାଷୀମାନଙ୍କର ଆଉ ଆଗ୍ରହ ନାହିଁ। ସେ ଆଗ୍ରହ କେମିତି ଭାବେ ବଢ଼େଇବେ? କାରଣ ଯେଉଁ ଚାଷୀ ପଞ୍ଜୀକରଣ କରୁଛନ୍ତି ସେ ଚାଷୀଙ୍କ ସଂଖ୍ୟା ବହୁତ ନଗଣ୍ୟ ଏବଂ ଯେତେବେଳେ ପୂର୍ବରୁ ଯେଉଁ ଚାଷୀମାନେ ଆଖୁ ଚାଷ କରୁଥିଲେ, ସେମାନେ ଏବେ ଆଖୁ ଚାଷ ପ୍ରତି ବିମୁଖ ହେଉଛନ୍ତି। ତେବେ ସେମାନଙ୍କ ମଧ୍ୟରେ କିଭଳି ଭାବେ ଆଗ୍ରହ ବଢ଼େଇବେ?
ସେଟା ମଧ୍ୟ ଆମେ ଆଲୋଚନା ମୁଖ୍ୟମନ୍ତ୍ରୀ ସାର୍ କରିଛୁ। ଆଖୁ ଚାଷକୁ ଆପଣ ଯଦି ମିନିମମ୍ ପ୍ରାଇସ୍ ନ ଦିଆଯିବ, ଯେମିତି ଆପଣଙ୍କର MSP ଦିଆହେଲା ଧାନରେ, ସେଇଭଳି ତାଙ୍କୁ ମଧ୍ୟ କରାଯିବ। କାରଣ ସିଏ ହେଲା ଗୋଟିଏ ଫସଲ, ବର୍ଷିକିଆ ଫସଲ ହେଉଛି ଆଖୁ। ତେଣୁ ଚାଷୀକି ପ୍ରୋତ୍ସାହନ ଦେଲେ ତାକୁ ସେମାନେ ମଧ୍ୟ ନିଶ୍ଚିତ ଭାବରେ ତାକୁ କରିବେ ବୋଲି ଆମେ ଆଶା କରୁଛୁ। ତେଣୁ ତାଙ୍କୁ ଆଖୁ ଚାଷ ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯିବ।
ଏ ନେଇ କିଛି ସରକାରଙ୍କ ତରଫରୁ କିଛି ଆଲୋଚନା କରାଯାଇଛି କି ଆଖୁ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯିବ ଏବଂ ସେମାନଙ୍କ ମଧ୍ୟରେ କିଭଳି ଭାବେ ଆଗ୍ରହ ବଢ଼ାଯିବ ଆଖୁ ଚାଷ ପାଇଁ?
ଆଉ ଚାଲିଛି, ଆଲୋଚନା ଚାଲିଛି, ସେ ଫଳପ୍ରଦ ହେଇନି, ଫଳପ୍ରଦ ହେବ, ହେଲା ପରେ ତାଙ୍କୁ ଜଣାଇ ଦିଆଯିବ।
ଆମେ ଶେଷରେ କହିପାରିବା ଯେ ଖୁବ୍ ଶୀଘ୍ର ଯେଉଁ ଚାରୋଟି ଚିନିକଳ ରହିଛି, ଗୋଟିଏ ଚାଲୁ ରହିଛି, ଆଉ ଗୋଟେ ଖୁବ୍ ଶୀଘ୍ର ଚାଲିବ ଏବଂ ତମାମ ଯେଉଁ ଚାରୋଟି ଚିନିକଳ ରହିଛି ତାହା ଖୁବ୍ ଶୀଘ୍ର ଚାଲୁ ହେବ ଏବଂ ଓଡ଼ିଶାରୁ ଚିନି ଉତ୍ପାଦନ ଆରମ୍ଭ ହେବ।
ଓଡ଼ିଶାରୁ ଚିନି ଉତ୍ପାଦନ ଅତି ଶୀଘ୍ର ଆରମ୍ଭ, ବଡ଼ାମ୍ବା ଆଗେ ଆରମ୍ଭ ହେବ, ତାପରେ ଏ ଦୁଇଟି ଫାଇନାଲ୍ ହେଲା ପରେ ତାର ମଧ୍ୟ ଉତ୍ପାଦନ ଆରମ୍ଭ ହେବ।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ସମବାୟ ମନ୍ତ୍ରୀ ଏବଂ ଖୁବ୍ ଶୀଘ୍ର ଚିନି ଉତ୍ପାଦନ ଓଡ଼ିଶାରୁ ଆରମ୍ଭ ହେବ ଏବଂ ଓଡ଼ିଶାର ଚାହିଦା ଓଡ଼ିଶା ହିଁ ମେଣ୍ଟାଇବ, ଏ ସୂଚନା ମଧ୍ୟ ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦେବାଶିଷ ସାମଲ, ନ୍ୟୁଜ୍ 7।